Hello friends, My Tips Odia YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଗୋଟେ ନୁସ୍କା ବିଷୟରେ, ଯାହାର ପ୍ରୟୋଗ କରି ଆପଣ ନିଜର ଅଣ୍ଟା ପେନ୍, ଶରୀର ପେନ୍, କାନ୍ଧ, ଗୋଡ଼, ଆଣ୍ଠୁ, ହାଡ଼ ସବୁ ପେନ୍ରୁ ମୁକ୍ତି ପାଇପାରିବେ। ଏହି ଗୋଟେ ଉପାୟରେ ଆପଣଙ୍କ ସବୁ ପେନ୍ ଛୁମନ୍ତର ପରି ଗାୟବ ହୋଇଯିବ ଆଉ ପ୍ରଥମ ଦିନରେ ପ୍ରୟୋଗରୁ ହିଁ ଆପଣଙ୍କୁ ଏହାର ପ୍ରଭାବ ଦେଖାଯିବ। ତ ଚାଲନ୍ତୁ ଜାଣିବା ଏହି ନୁସ୍କାକୁ ବନେଇବା ପାଇଁ ଆପଣଙ୍କୁ କ'ଣ କ'ଣ ଦରକାର। ଏଥିପାଇଁ ଆପଣଙ୍କୁ ଦରକାର ରାଶି ତେଲ ଆଉ ରସୁଣ ତେଲ। ଫ୍ରେଣ୍ଡସ୍, ଏମିତି ତ ରାଶି ତେଲ ମାର୍କେଟରେ ସହଜରେ ମିଳିଯିବ, କିନ୍ତୁ ରସୁଣ ତେଲ ମିଳିବା କଷ୍ଟ। ତ ଚାଲନ୍ତୁ ଜାଣିନେବା ରସୁଣ ତେଲ କେମିତି ବନାଯାଏ। ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ 100 ଗ୍ରାମର ସୋରିଷ ତେଲ ଗୋଟେ ପାତ୍ରରେ ନେବାକୁ ପଡ଼ିବ। ତାପରେ ତାକୁ ଗ୍ୟାସରେ ବସେଇ ଦେବେ। ତାପରେ ରସୁଣର ପାଖୁଡ଼ାକୁ ଅଳ୍ପ ଗୁଣ୍ଡ ବା ଛେଚିକି ସେହି ତେଲରେ ପକେଇଦେବେ। ତାପରେ ତେଲକୁ ଫୁଟେଇବେ ଆଉ ସେହି ରସୁଣକୁ ସେ ପର୍ଯ୍ୟନ୍ତ ଭାଜିବେ ଯେଉଁ ପର୍ଯ୍ୟନ୍ତ ତାହା କଳା ନ ହୋଇଯାଇଛି। ଅର୍ଥାତ୍ ରସୁଣକୁ ସେ ପର୍ଯ୍ୟନ୍ତ ଭାଜିବେ ଯେଉଁ ପର୍ଯ୍ୟନ୍ତ ରସୁଣର କଲର କଳା ନ ହୋଇଯାଇଛି। ତାପରେ ସେହି ତେଲକୁ ଥଣ୍ଡା ହେବାକୁ ଛାଡ଼ିଦେବେ। ତାପରେ ତାକୁ ଛାଣିଦେବେ। ତାପରେ ଆପଣଙ୍କ ରସୁଣ ତେଲ ରେଡି ହୋଇଯିବ। ରସୁଣ ତେଲ ଆଉ ରାଶି ତେଲ ସମାନ ଭାଗରେ ନେଇ ଏହାକୁ ଭଲ ଭାବେ ମିଶେଇ ଦେବେ। ତାପରେ ଏହି ତେଲକୁ ଆପଣ ସେହି ଜାଗାରେ ମାଲିସ କରନ୍ତୁ ଯେଉଁଠି ଆପଣଙ୍କୁ ପେନ୍ ହେଉଛି। ତାପରେ ଆପଣ ଦେଖିବେ କେମିତି ଆପଣଙ୍କ ସବୁ ପେନ୍ ଗାୟବ ହୋଇଯାଉଛି। ଏହାର କିଛି ବି ସାଇଡ୍ ଇଫେକ୍ଟ ନାହିଁ, କାରଣ ଏହା ହୋମ୍ ରେମିଡି ଅଟେ। ଆମେ ଏହାକୁ ନିଜେ ପ୍ରିପେୟାର କଲେ, ସେଥିପାଇଁ ଏହାର କିଛି ବି ସାଇଡ୍ ଇଫେକ୍ଟ ନାହିଁ। ଏହାର ରେଜଲ୍ଟ ବି ବହୁତ ଭଲ ଅଟେ। ଥରେ ମାଲିସ କରି ନିଜର ସବୁ ପେନ୍ରୁ ମୁକ୍ତି ପାଆନ୍ତୁ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ।